ପଞ୍ଚାୟତ ନିର୍ବାଚନ ପାଖେ ଆସୁଥିବା ବେଳେ ଜୋରସୋରରେ ଚାଲିଛି ପ୍ରଚାର। କୋଭିଡ କଟକଣା ଥିବାରୁ ଚଳିତ ଥର ଅନଲାଇନ୍ ପ୍ରଚାର ବା ଡିଜିଟାଲ କ୍ୟାମ୍ପେନ୍କୁ ଗୁରୁତ୍ୱ ଦେଉଛନ୍ତି ପ୍ରାର୍ଥୀ। ଅନଲାଇନ୍ ପ୍ରଚାରରେ ଗୀତ ଏକ ପ୍ରମୁଖ ମାଧ୍ୟମ ହୋଇଥିବା ବେଳେ ଏବେ ଷ୍ଟୁଡିଓରେ ଡେରା ପକାଇଛନ୍ତି ପ୍ରାର୍ଥୀ। ପ୍ରାର୍ଥୀଙ୍କ ଡିମାଣ୍ଡକୁ ଦେଖି ରାଜଧାନୀ ଭୁବନେଶ୍ୱରରେ ଷ୍ଟୁଡିଓ ମାଲିକଙ୍କୁ ତର ନାହିଁ।
ସଜନା ଗଛର ଛାଇ ନିର୍ବାଚନ ବେଳ ଗଲା ପାଖେଇ ବଉଳ ଲୋ। ଉମା ଦେଇ ବ୍ରହ୍ମପୁର ମନ ବଉଳ ଲୋ।
ଟ୍ରେଣ୍ଡିଂ ମ୍ୟୁଜିକ୍ ତାଳେ ତାଳେ ଚାଲିଛି ଗୀତ ରେକର୍ଡିଂ। ଫୁଲ୍ ଦମ୍ରେ ଗୀତ ଗାଇବାରେ ବ୍ୟସ୍ତ କଣ୍ଠଶିଳ୍ପୀ।
ବଉଳ ଲୋ, ଧନ୍ୟ ଧନ୍ୟ ତାଙ୍କ ଜାତି ପ୍ରୀତି ବଉଳ ଲୋ।
ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ ହୋଇସାରିଥିବା ବେଳେ ଡିଜିଟାଲ ମାଧ୍ୟମକୁ ଗୁରୁତ୍ୱ ଦେଉଛନ୍ତି ପ୍ରାର୍ଥୀ। ଗାଁ ନୁହେଁ କି ସାହି ନୁହେଁ, ବରଂ ଡବିଂ ଷ୍ଟୁଡିଓର ମାଇକ୍ରୋଫୋନ୍ ଆଗରେ ଛିଡ଼ା ହୋଇ ଭୋଟ ମାଗୁଛନ୍ତି।
ବନ୍ଧୁଗଣ, ଆମ ନିକଟରେ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅବତୀର୍ଣ୍ଣ ହୋଇସାରିଅଛି।
ଆଉ କିଛି ସମର୍ଥକ ତ ଜିନ୍ଦାବାଦ ଜିନ୍ଦାବାଦ ନାରା ଦେଉଛନ୍ତି, ଆଉ ଡବିଂ ମାଷ୍ଟର ଚଳାଇଛନ୍ତି ରେକର୍ଡିଂ। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଷ୍ଟୁଡିଓରେ ଏବେ ଦେଖିବାକୁ ମିଳୁଛି ଏହିପରି କିଛି ଦୃଶ୍ୟ। ରାଜ୍ୟ ସରକାର କୋଭିଡ କଟକଣା ଲଗାଇଥିବାରୁ ଡିଜିଟାଲ ମାଧ୍ୟମରେ ଭୋଟରଙ୍କ ପାଖକୁ ନିଜର ବାର୍ତ୍ତା ଏବଂ ମୁଦ୍ଦା ପହଞ୍ଚାଇବା ଲାଗି ପ୍ରାର୍ଥୀମାନେ ଏବେ ଷ୍ଟୁଡିଓରେ ଡେରା ପକାଇଛନ୍ତି।
ନେତା ମୋ ଗୋବର୍ଦ୍ଧନ।
ଆମର ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚେଇବୁ ଆମର ବାର୍ତ୍ତା, ସେଥିପାଇଁ କିଛି ବାର୍ତ୍ତା ପ୍ରଦାନ କରୁଛୁ ଷ୍ଟୁଡ଼ିଓ ମାଧ୍ୟମରେ ଏବଂ ଆଉ ସେଇଟା ସାଉଣ୍ଡ ମାଧ୍ୟମରେ ଯାଇକି ବାଜିବ ଗାଁ ଗହଳିରେ। ଗାଁ ଗହଳିରେ ବର୍ତ୍ତମାନ ସ୍ଥିତି ଯେଉଁ ଭଳିଆ ଅଛି, କୋଭିଡ଼ ଗାଇଡ଼ଲାଇନ୍, କୋଭିଡ଼ରେ କିଏ ଯେମିତି ଏକାଠି ହେଇପାରିବେନି, ସେକୁ ଲକ୍ଷ୍ୟ ରଖିକିରି ଆମେ ଚଲେଇଛୁ। ଆଉ
ମୋର ଗୋଟେ ଗୀତ ଏଇ ସୁର ଭାଇସନ ଜୟଶ୍ରୀ ଧଳ ବାପା କରିଥିଲେ, ଫ୍ୟାନ୍ ଗୀତ। ସେଇଟା ଆମେ ଟୋଟାଲ୍ ପଞ୍ଚାୟତର ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ସେୟାର କରିଥିଲୁ। ବହୁତ ଫଲୋଅର୍ ବଢ଼ିଲେଣି ସେଥିରେ। ଆମେ ବହୁତ ଲୋକଙ୍କ ନିକଟତର ଏଇ ଗୀତ ମାଧ୍ୟମରେ ଆମେ ହେଇପାରୁଛୁ।
ଷ୍ଟୁଡ଼ିଓ ପରିବାରକୁ ଆଜି ମାନେ ଆମକୁ ସମସ୍ତଙ୍କୁ ରୋଜଗାର ମିଳିଛି ନିଶ୍ଚିତ ଭାବରେ। ତାଙ୍କର ଡିଟେଲ୍ସକୁ ନେଇକି ଗୀତ କରାଯାଉଛି ଏବଂ ବହୁତ ଆଗ୍ରହ ଉତ୍ସାହ ଆସିଛି ଆଉ ବହୁତ ଭଲ ଲାଗୁଛି ଆମକୁ କାମ କରିବା ପାଇଁ, କାହିଁକିନା 2 ବର୍ଷ ହେଲାଣି ଆମକୁ କାମ ନଥିବାକୁ ଏବେ ନିର୍ବାଚନ ସମସ୍ତଙ୍କୁ କାମ ଦେଇଛି।
ଅନଲାଇନ୍ କ୍ୟାମ୍ପେନିଂର ଗୀତ ଏକ ପ୍ରମୁଖ ମାଧ୍ୟମ ହୋଇଥିବାରୁ ପ୍ରାର୍ଥୀମାନେ ନିଜ ନିଜ ପସନ୍ଦର ଗୀତକୁ ବାଛୁଛନ୍ତି, ଆଉ ସେହି ଅନୁଯାୟୀ ପ୍ରସ୍ତୁତ ହେଉଛି ଡବିଂ ଗୀତ। ଏଥିଲାଗି କଳାକାର ଏବଂ ଷ୍ଟୁଡିଓ ମାଲିକଙ୍କୁ ଏବେ ତ ଫୁର୍ସତ ହିଁ ନାହିଁ।
ସଙ୍ଗୀତ ହେଉଛି ଗୋଟେ ଏମିତି ମାଧ୍ୟମ ଯିଏକି ସଙ୍ଗୀତ ମାଧ୍ୟମରେ ପ୍ରଚାରଟା ନିଶ୍ଚିତ ଭାବରେ ଜନତାଙ୍କ ହୃଦୟକୁ ଛୁଇଁବ। ଗୀତ ବି ପ୍ରଭାବ ପକାଇପାରେ ଜନତାଙ୍କ ଉପରେ, ଜିତିବା ହାରିବା ଉପରେ ନିର୍ଭର କରେ। ଆଉ ସେଇଥିପାଇଁ ଆମେ ସେଇଭଳି ଗୀତ ତିଆରି କରିଥାଉ।
ଗାଁ ଗହଳି ମାନଙ୍କରେ ସବୁ ଯେତେ ପୁରୁଣା ପୁରୁଣା ଗୀତ ସବୁ ସେମାନେ ଚାହୁଁଛନ୍ତି, ତାଙ୍କର ଯେଉଁମାନଙ୍କ ପସନ୍ଦ ସେସବୁ ଗୀତ, ଆମେ ସେସବୁ ଗୀତ ଗୁଡ଼ା ଗାଉଛୁ। ଏଇ ଇଲେକ୍ସନ୍ ମାଧ୍ୟମରେ ଯାହା ହଉ କିଛି କାମ ଆମକୁ, ଆମ ଭଳି କେତେ କଳାକାର ଭାଇମାନଙ୍କୁ ବି ମିଳିଲା କାମ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଗରୁ ପେନ୍ଡ୍ରାଇଭ୍ ଥିଲା, ସିଡି ହେଉଥିଲା, ସିଡିରେ ନେବାକୁ ପଡ଼ୁଥିଲା କି ପେନ୍ଡ୍ରାଇଭ୍ରେ। ଏବେ ସବୁ ହ୍ୱାଟ୍ସଅପ୍ ନହେଲେ ମେଲ୍ ମାଧ୍ୟମରେ ଗୀତ ପଳାଉଛି ଏବଂ ଏବେ ଗୀତ ଦେଲେ ସକାଳେ ଯିଏ ଗୀତ ଦେଉଛି, ଆମେ ସନ୍ଧ୍ୟା ସୁଦ୍ଧା କରିକି ଦେଇ ଦେଉଛୁ ତାଙ୍କୁ, ସେମାନେ ତା ପରଦିନ ସକାଳେ ପ୍ରଚାର କରିବା ଆରମ୍ଭ କରିଦେଉଛନ୍ତି। ବହୁତ ଇଜି ହେଇଯାଇଛି। ଆଉ
କୋଭିଡ କଟକଣା ପାଇଁ 2 ବର୍ଷ ହେଲା ବେପାର ଟିକେ ଧୀମେଇଥିଲା। ଏବେ ପଞ୍ଚାୟତ ନିର୍ବାଚନ ଷ୍ଟୁଡିଓ ମାଲିକ, କଣ୍ଠଶିଳ୍ପୀ ଏବଂ ଗୀତିକାରଙ୍କ ପାଇଁ ଆଣିଦେଇଛି ରୋଜଗାରର ପନ୍ଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମୂଲ୍ୟ ପଲେଇଙ୍କ ସହିତ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।